ବହୁତ ଭଲ ପ୍ରଚାର ଚାଲିଛି, ଜୋରଦାର ମଧ୍ୟ ଚାଲିଲାଣି ଏବଂ ବହୁତ ଖୁସି ମଧ୍ୟ ଲାଗୁଛି ଯେଉଁଭଳି ଭାବରେ ଜନସାଧାରଣଙ୍କ ରେସ୍ପନ୍ସ ମିଳୁଛି ଏବଂ ଯେଉଁଭଳି ଭାବରେ ଆମର କର୍ମକର୍ତ୍ତାମାନେ କାମରେ ଲାଗିଛନ୍ତି, ବହୁତ ଭଲ ଲାଗୁଛି। ଏବଂ ପୁରାପୁରି ଭାବରେ ମୁଁ ଯଦି କହିବି, ପୁଣି ବାରମ୍ବାର ବାରମ୍ବାର ସେଇ କଥାକୁ କହୁଛି, ନବୀନ ବାବୁଙ୍କର କାର୍ଯ୍ୟକ୍ରମରେ କଟକବାସୀ ଖୁସି ଅଛନ୍ତି ଏବଂ ଗତଥର ଯେଉଁ ଭୁଲ କଟକବାସୀ କରିଛନ୍ତି ତାକୁ ମଧ୍ୟ ସେ ଅନୁଭବ କରୁଛନ୍ତି।
ଦୈନନ୍ଦିନ ଜୀବନରେ ପ୍ରାର୍ଥୀମାନେ ଏମିତି ଚାଲିକି ବୁଲନ୍ତି, କିଏ ରିକ୍ସାରେ ବୁଲୁଛନ୍ତି, କିଏ ପଦଯାତ୍ରା କରୁଛନ୍ତି।
ନାଇଁ, ନାଇଁ, ପ୍ରାର୍ଥୀମାନେ ତାଙ୍କ କାମ କରିବେ, ସମସ୍ତେ କାମ କରୁଛନ୍ତି। କିନ୍ତୁ ମୋତେ ଗୋଟେ ନୂଆ ଏକ୍ସପିରିଏନ୍ସ ଭଲ ଲାଗେ ଯେ ଆମେ ନିର୍ବାଚନ ପ୍ରଚାର ବି କରୁଛୁ, ଲୋକଙ୍କ ସାଙ୍ଗରେ ଭେଟୁଛୁ ମଧ୍ୟ, ସୁବିଧା ଅସୁବିଧାରେ ତାଙ୍କ କଥା ବୁଝୁଛୁ ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ନିଆଯାଇପାରିବ ସେ କଥା ମଧ୍ୟ ଚିନ୍ତା କରାଯାଉଛି ଏବଂ ଲୋକଙ୍କ ସାଙ୍ଗେ ମିଶି ଖୁସି ମଧ୍ୟ ଅନୁଭବ କରୁଛି।
ବାଇକ୍।
ନା, ମୁଁ ତ ବୁଲେ, ମୁଁ ସବୁବେଳେ ଲୋକଙ୍କ ସାଙ୍ଗରେ ଥାଏ। ଆଉ ଖରା ଯୋଗୁଁ ଅସୁବିଧା ହେଉଛି ଲୋକମାନଙ୍କୁ, ତଥାପି ମୁଁ କୃତଜ୍ଞତା ଜଣାଇବି ମୋର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ, ଭାଇ ଭଉଣୀମାନଙ୍କୁ ଯେ ପ୍ରବଳ ଖରାରେ ସେମାନେ କାମରେ ଲାଗିଛନ୍ତି, ନିର୍ବାଚନ କାମରେ ଲାଗିଛନ୍ତି। ଏବଂ ଶୁଭେଚ୍ଛୁ ଭଲ ପାଇବା ଯେଉଁମାନେ ବନ୍ଧୁ ଅଛନ୍ତି ସେମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି। ସେମାନେ ମଧ୍ୟ ପ୍ରବଳ ଖରାରେ କାମରେ ଲାଗିଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସାଙ୍ଗେ ମିଶୁଛନ୍ତି ସମସ୍ତଙ୍କୁ।
ନିର୍ବାଚନ ଆସି
ନା, ମୋର ଆମେ ତ ଆଜ୍ ୟୁଜୁଆଲ୍ ନର୍ମାଲ୍ ସବୁବେଳେ ଲୋକଙ୍କ ସାଙ୍ଗରେ ଆମେ ଅଛୁ। ତେଣୁ ଅଧିକା ଡ୍ରାମାବାଜି ମୋତେ ଭଲ ଲାଗେ ନା। ଯାହା ଆମେ ଯାହା ସେଇଆ ସେଇ ରହୁ ଏବଂ ଆଜି ଆମେ ଯାହା ନିର୍ବାଚନ ପରେ ମଧ୍ୟ ସେଇଆ ରହିବା, ଏକଥା ଲୋକଙ୍କ ଭିତରେ ଆସୁ।
ସାରିଲେଣି।
ପ୍ରଚାର ବି ଯାଇଥିଲୁ ଡଗରପଡ଼ା, ଏଇଠୁ ଆରମ୍ଭ କରିକି ଡଗରପଡ଼ା ବୁଲିକିରି ଆସିଲି। ମୋ ସହଧର୍ମିଣୀ ବର୍ତ୍ତମାନ ପୁଣି ଚଲେଇଛନ୍ତି ସେଇଠି ତାଙ୍କ ଗ୍ରୁପ୍ ନେଇକିରି ନିଆରା ନିଆରା ଢଙ୍ଗରେ ପଦ୍ମଫୁଲ ଧରିକି ପ୍ରଚାର କରୁଛୁ।
ପ୍ରାର୍ଥୀ ମାନେ ସାର୍, ଯେତେବେଳେ ଇଲେକ୍ସନ ଆସେ, ନିର୍ବାଚନ ଆସେ, ପ୍ରାର୍ଥୀ ମାନେ ବିଭିନ୍ନ ଭାବରେ କିଏ ରିକ୍ସାରେ, କିଏ ଚାଲି ଚାଲି, କିଏ ଆଗରୁ ସାର୍ କେବେ ଏମିତି ଚାଲିକି ପ୍ରଚାର କରୁଥିଲେ କେମିତି ସବୁ?
ଆଗରୁ ତ ମୁଁ ନିର୍ବାଚନ ରଣଙ୍ଗନରେ କେବେ ମୋର ଏଇଟା ରାଜନୀତି ପ୍ରଥମ ଥର ପାଇଁ ଆସୁଛି। ମୁଁ ନିର୍ବାଚନ ଲଢ଼ିଛି ଆମର ଆସୋସିଏସନ୍ ଗାଇନିକର, ସେଠି ଅଲଗା ପ୍ରକାର ନିର୍ବାଚନ ହୁଏ, ଏଠି ଅଲଗା ପ୍ରକାର ନିର୍ବାଚନ।
ସାର୍, ଏ ନିର୍ବାଚନ ସେ ନିର୍ବାଚନ କେତେ ପାର୍ଥକ୍ୟ ରହୁଛି?
ବହୁତ ପାର୍ଥକ୍ୟ। ଏଠି ସାଧାରଣ ଜନତାଙ୍କ ସହିତ ବେଶୀ ମିଶିବାକୁ ପଡ଼ିବ।
ପ୍ରଚାର ବହୁତ ଭଲ ଚାଲିଛି। ଆପଣ ଦେଖିପାରିବେ, ଆମେ ଏବେ ସିଡିଏରେ ଅଛୁ। ଚେଷ୍ଟା କରୁଛୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ବିଭିନ୍ନ ବିଭିନ୍ନ ମାଧ୍ୟମରେ, ପ୍ରଚାର ମାଧ୍ୟମରେ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ମାଧ୍ୟମରେ, ରାଲି ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ।
ଆପଣ ରିକ୍ସାରେ ବୁଲୁଥିଲେ, ଏବେ ଗାଡ଼ିରେ ବୁଲୁଛନ୍ତି। ଏବେ ଏତେ ଖରାରେ କେବେ ଆଗରୁ ଏ ନିଆରା ଅନୁଭୂତି ଥିଲା?
ଆଜ୍ଞା ଥିଲା, କାରଣ ଆଗରୁ ବି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିଛି ବାପାଙ୍କ ପାଇଁ 14ରେ, 19ରେ ସେଇ ଖରାରେ। ଆଉ ଯେହେତୁ କନଷ୍ଟ୍ରକ୍ସନ୍ ସାଇଟ୍କୁ ବି ଯାଏ, ତ ଖରାରେ ଯିବାର ଏକ୍ସପିରିଏନ୍ସ ଅଛି ପୁରା। ଆଉ ଯେହେତୁ ସମୟ ବହୁତ କମ୍ ଅଛି, ତ ଆମର ଚେଷ୍ଟା ଅଛି ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ପହଞ୍ଚିବୁ।
ଏ ରିକ୍ସାରେ ବୁଲିବା ନିଆରା ଢଙ୍ଗ ଆପଣ।
ବଢ଼ିଆ ଲାଗିଲା, because ଏଇଟା ଛୋଟବେଳୁ ଆମେ ରିକ୍ସାରେ ବୁଲୁଥିଲୁ, ତ ବହୁତ ମଜା ଲାଗିଲା କାଲି ଆଉଥରେ ରିକ୍ସାରେ ବୁଲିବା ପାଇଁ, ଯେହେତୁ ଧୀରେ ଧୀରେ ଆମେ ଗଲୁ ଆଣ୍ଡ ପ୍ରତ୍ୟେକ ଗଳି ଗଳି ବୁଲିଲୁ।
ଖରା।
ଖରା ବହୁତ ହେଉଛି, ତ ସମସ୍ତଙ୍କୁ ବି ଛତା ଦିଆହେଇଛି। ବହୁତ ଲୋକ ଛତା ୟୁଜ୍ କରୁଛନ୍ତି, କିଛି ଲୋକ ୟୁଜ୍ କରୁନାହାନ୍ତି, ତ ବ୍ରାଣ୍ଡିଂ ବି ହେଇଯାଉଛି ଛତାରେ। ଆଜ୍ଞା,
କିନ୍ତୁ ବାପା ଧରିଥିଲେ ଛତା, ଆମେ ଦେଖିବାକୁ ପାଉଛୁ ଛତା ଧରିକି ଆପଣ ପ୍ରଚାର, କେତେ ଖୁସି ଯେତେବେଳେ ଅନୁଭୂତି କରୁଛନ୍ତି ବାପା?
ବହୁତ ଭଲ ଲାଗୁଛି। ମାନେ ପରିବାରର ସପୋର୍ଟ ସବୁଠୁ ମୁଖ୍ୟ ହୁଏ ଜଣଙ୍କ ପାଇଁ। ଯଦି ପରିବାର ସାଙ୍ଗରେ ଥିବ, ତ ବାହାରେ ସେ ଯାଇକି ବଡ଼ ପରିବାରଟା ବି ସମ୍ଭାଳି ପାରିବ।
ଦୈନନ୍ଦିନ ଜୀବନ ଆପଣଙ୍କର ଏଭଳିଆ କେବେ ଆସେନି, ଖରାରେ ବୁଲିବା କି ରିକ୍ସାରେ ବୁଲିବା ଦୈନନ୍ଦିନ କେବେ ନଥିବ, ତ ଏ ଅନୁଭୂତି କେମିତି ରହୁଛି?
ବହୁତ ଭଲ ଅନୁଭୂତି ରହିଛି। ଖରାରେ ବୁଲିବାର ତ ଅନୁଭୂତି ଅଛି, ଯେହେତୁ ମୁଁ ସାଇଟ୍କୁ ଯାଏ, ଖରା ହଉ, ବର୍ଷା ହଉ, ଶୀତ ଦିନ ହଉ, ସାଇଟ୍କୁ ଯିବାକୁ ହିଁ ପଡ଼େ। କିନ୍ତୁ ଯେହେତୁ ଲୋକମାନେ ଆସୁଛନ୍ତି, ତ ଖୋଲାରେ ଏବେ ଯିବାକୁ ପଡ଼ୁଛି। ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ। ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି, ତ ଉତ୍ସାହିତ ମନରେ ଖୁସିରେ ଆମେ ସବୁକିଛି ଭୁଲି ଯାଉ, ବାସ୍ ବାହାରି ଆସୁ ଲୋକଙ୍କୁ ଭେଟ କରିବା ପାଇଁ।
Thank you.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.